ଫିଲ୍ମ ପରେ ବ୍ୟାନ୍ ହେଲା ୱେବ୍ ସିରିଜ୍। ମୋଦିଙ୍କ ଉପରେ ଆଧାରିତ ୱେବ୍ ସିରିଜ୍ ଉପରେ ଲାଗିଲା ନିର୍ବାଚନ କମିଶନଙ୍କ କଟକଣା। ବଡ଼ ପରଦାରେ ଫିଲ୍ମ ପିଏମ୍ ମୋଦି ରିଲିଜ୍ ହେବା ଉପରେ ରୋକ୍ ଲାଗିବା ପରେ ଇରୋଜ୍ ନାଉରେ ପ୍ରସାରିତ ହେଉଥିବା web series Modi the Journey of a Common ମ୍ୟାନ୍କୁ ମଧ୍ୟ ବ୍ୟାନ୍ କରାଯାଇଛି। ଆଜି ଏନେଇ ଡିଜିଟାଲ ପ୍ଲାଟଫର୍ମ ଇରୋଜ୍ ନାଉକୁ ନୋଟିସ୍ କରିଛନ୍ତି ନିର୍ବାଚନ କମିଶନ। ଏହି ୱେବସାଇଟ୍ରେ ବା ଏହି ଇରୋଜ୍ ନାଉରେ ଅପଲୋଡ୍ ହୋଇଥିବା ଏହି ୱେବ୍ ସିରିଜ୍ର ପାଞ୍ଚଟି ଏପିସୋଡ୍ ଏବଂ ଏଥିସହିତ ସମ୍ପୃକ୍ତ ସମସ୍ତ ତଥ୍ୟକୁ ବା କଣ୍ଟେଣ୍ଟକୁ ଡିଲିଟ୍ କରିବା ପାଇଁ ଇସି ନୋଟିସ୍ ଦେଇଛନ୍ତି। ପୂର୍ବରୁ ବିବେକ ଓବରୟଙ୍କ ଅଭିନୀତ ଫିଲ୍ମ ପିଏମ୍ ନରେନ୍ଦ୍ର ମୋଦି ଏପ୍ରିଲ 12 ତାରିଖରେ ରିଲିଜ୍ ହେବାକୁ ରହିଥିଲା, କିନ୍ତୁ ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ଏହାର ରିଲିଜ୍ ଉପରେ ନିର୍ବାଚନ କମିଶନ ରୋକ୍ ଲଗାଇଥିଲେ। ଦେଶରେ ନିର୍ବାଚନର ମାହୋଲ ରହିଛି। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ସରିଛି ଏବଂ ଏଭଳି ଏକ ସମୟରେ ଯେତେବେଳେ ଏହି ଫିଲ୍ମ ରିଲିଜ୍ ହେବା ପାଇଁ ଯାହାର ଡେଟ୍ ଫିକ୍ସ କରାଯାଇଥିଲା ବା ତାରିଖ ନିର୍ଦ୍ଧାରିତ କରାଯାଇଥିଲା, ଭୋଟରମାନଙ୍କୁ ଏହି ସିନେମା ପ୍ରଭାବିତ କରିବା ନେଇ ଆଶଙ୍କା କରାଯାଇଥିଲା ଏବଂ ଏହାର ରିଲିଜ୍କୁ ରୋକି ଦିଆଯାଇଥିଲା। ତେବେ ଅନ୍ୟପଟେ ଏହି ଫିଲ୍ମ ପ୍ରଦର୍ଶିତ ହେବା ନେଇ ବିରୋଧୀମାନେ ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ ଏସବୁକୁ ନେଇ ସୁପ୍ରିମକୋର୍ଟରେ ଫିଲ୍ମ ନିର୍ମାତା ମାମଲା ଦାୟର କରିଥିଲେ। ଫିଲ୍ମ ସମ୍ପର୍କିତ ରିପୋର୍ଟ 19 ଏପ୍ରିଲ ସୁଦ୍ଧା କୋର୍ଟରେ ଦାଖଲ କରିବା ପାଇଁ ନିର୍ବାଚନ କମିଶନ ଇସିଙ୍କୁ କହିଥିବା ବେଳେ ଗୁଡ୍ ଫ୍ରାଇଡେ ଛୁଟି ରହିଥିଲା। ତେଣୁ ଆସନ୍ତା 22 ତାରିଖରେ ଏହି ମାମଲା ଉପରେ ସର୍ବୋଚ୍ଚ ଅଦାଲତ ଶୁଣାଣି କରିବେ। କିନ୍ତୁ ଏହାରି ଭିତରେ ଫିଲ୍ମର ଶୁଣାଣି ବାକି ରହିଥିବା ବେଳେ ୱେବ୍ ସିରିଜ୍ ଉପରେ ମଧ୍ୟ ନିର୍ବାଚନ କମିଶନ ରୋକ୍ ଲଗାଇଛନ୍ତି। ଅନ୍ୟପଟେ ଏହି ୱେବ୍ ସିରିଜ୍ର ନିର୍ଦ୍ଦେଶକଙ୍କ କହିବା ଅନୁସାରେ ଏହି ପ୍ରୋଜେକ୍ଟ ପାଇଁ ପାଖାପାଖି 11 ମାସରୁ ଅଧିକ ସମୟ ଧରି କାମ ଆରମ୍ଭ କରାଯାଇଥିଲା ବା 11 ମାସରୁ ଅଧିକ ସମୟ, ପ୍ରାୟତଃ ବର୍ଷେ ପୂର୍ବରୁ ଏହି ୱେବ୍ ସିରିଜ୍ ପ୍ରସ୍ତୁତ କରିବା ପାଇଁ କାମ ଆରମ୍ଭ ହୋଇସାରିଥିଲା। କିନ୍ତୁ କୌଣସି କାରଣବଶତଃ ଏହାର ପ୍ରସାରଣରେ ବିଳମ୍ବ ହୋଇଥିଲା ଏବଂ ଠିକ୍ ନିର୍ବାଚନର କିଛି ଦିନ ପୂର୍ବରୁ ଏହାର ପ୍ରସାରଣ ଆରମ୍ଭ ହୋଇଛି ଏବଂ ନିର୍ବାଚନ ସହିତ ଏହାର କୌଣସି ସମ୍ପର୍କ ନାହିଁ ବୋଲି ୱେବ୍ ସିରିଜ୍ର ନିର୍ଦ୍ଦେଶକ କହିଥିବା ବେଳେ ନିର୍ବାଚନର ସମୟ ରହିଛି ଏବଂ ଏଭଳି ସମୟରେ ଭୋଟରକୁ ଏଭଳି ୱେବ୍ ସିରିଜ୍ କିମ୍ବା ଏହି ଫିଲ୍ମ ଢେର ମାତ୍ରାରେ ପ୍ରଭାବିତ କରିପାରେ, କିଛି ଏଭଳି ଆଶା ମଧ୍ୟ କରାଯାଉଛି ବା ଆଶଙ୍କା ମଧ୍ୟ କରାଯାଉଛି, ଯେଉଁଥିପାଇଁ ନିର୍ବାଚନ କମିଶନ ଏଭଳି ଫିଲ୍ମ ଏବଂ ୱେବ୍ ସିରିଜ୍କୁ ବ୍ୟାନ୍ କରିଛନ୍ତି। ପୂର୍ବରୁ ଯଦି ଫିଲ୍ମ ଉପରେ ଆମେ କିଛି ତଥ୍ୟ ଉପରେ ନଜର ପକାଇବା, ତେବେ ଫିଲ୍ମକୁ ମଧ୍ୟ ରୋକ କରିଥିଲେ ବା ଫିଲ୍ମ ଉପରେ ମଧ୍ୟ ବ୍ୟାନ୍ ଲଗାଇଥିଲେ ନିର୍ବାଚନ କମିଶନ। ବିରୋଧୀ ଅଭିଯୋଗ ଆଣିଥିଲେ, ଆଚାର ସଂହିତାର ଉଲ୍ଲଂଘନ କରୁଛି ଏହି ଫିଲ୍ମ। କିଛି ଏଭଳି ବିରୋଧୀମାନେ ଅଭିଯୋଗ ଆଣିବା ପରେ ଏହି ଫିଲ୍ମ ଉପରେ ବ୍ୟାନ୍ ଲଗାଇଥିଲେ ଇସି ଏବଂ ମାମଲା ସର୍ବୋଚ୍ଚ ଅଦାଲତରେ ପହଞ୍ଚିବା ପରେ ନିର୍ବାଚନ କମିଶନକୁ ଏକ ରିପୋର୍ଟ ମଧ୍ୟ ମାଗିଥିଲେ ସର୍ବୋଚ୍ଚ ଅଦାଲତ ଯେ ଏହି ଫିଲ୍ମ ସମ୍ପର୍କିତ ବା ମୋଦିଙ୍କ ଉପରେ ଯେଉଁ ବାୟୋପିକ୍ ନିର୍ମାଣ କରାଯାଇଛି, ଉମଙ୍ଗ କୁମାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ପିଏମ୍ ନରେନ୍ଦ୍ର ମୋଦି ସମ୍ପର୍କିତ ସମସ୍ତ ତଥ୍ୟ ଏକ ବନ୍ଦ ଲଫାଫାରେ 19 ଏପ୍ରିଲ ସୁଦ୍ଧା କୋର୍ଟରେ ଦାଖଲ କରିବା ପାଇଁ। କିନ୍ତୁ ଛୁଟିବଶତଃ ଆସନ୍ତା 22 ତାରିଖରେ ସମ୍ପର୍କିତ ରିପୋର୍ଟ ଦାଖଲ କରାଯିବ। କିନ୍ତୁ ଏହାରି ଭିତରେ ଫିଲ୍ମ ବ୍ୟାନ୍ ହେବା ପରେ ବା ଫିଲ୍ମର ରିଲିଜ୍ ଉପରେ ରୋକ୍ ଲଗାଇବା ପରେ ଯେଉଁ ୱେବ୍ ସିରିଜ୍ ପ୍ରସାରିତ ହେଉଥିଲା Modi the Journey of a Common Man, ତା ଉପରେ ମଧ୍ୟ ରୋକ୍ ଲଗାଇଛନ୍ତି, ବ୍ୟାନ୍ ଲଗାଇଛନ୍ତି ଇସି ବା ନିର୍ବାଚନ କମିଶନ। ଆଜି ଏନେଇ ଇରୋଜ୍ ନାଓକୁ ନୋଟିସ୍ କରାଯାଇଛି।